ଦେଖନ୍ତୁ, ନିଆଁ ନଥିଲେ କେବେ ଧୂଆଁ ବାହାରେନି। ତ ପ୍ରତି ଓଡିଶାବାସୀ ଯେତେବେଳେ ରାଜବୀରର ଖରାପ ସମୟରେ ଛିଡ଼ା ହେଇଛନ୍ତି, ସେତେବେଳେ ଯେତେବେଳେ କିଛି ଜିନିଷ ସାମ୍ନାକୁ ଆସିଛି ଯାହାକି ବିବାଦୀୟ ହୋଇଛି, ତାର ସ୍ପଷ୍ଟୀକରଣ ଦେଲା ପରେ ବର୍ତ୍ତମାନ ଗଣମାଧ୍ୟମର ଦାୟିତ୍ୱ ହେଉଛି ଏହାକୁ ଫ୍ୟାକ୍ଟ ଫାଇଣ୍ଡିଂ କରିବା। ଯେତେବେଳେ ସବୁ ଜିନିଷ ସାମ୍ନାକୁ ଆସି ଉପସ୍ଥାପନା ହେବ, ସେତେବେଳେ ଓଡିଶାବାସୀ ପୁଣି ଜାଣିବେ କି ସତ କ'ଣ। ତେଣୁ ଆମେମାନେ ଉତ୍କଳ ୟୁନିଭର୍ସିଟିରେ ମଧ୍ୟ ଯେତେବେଳେ ଆମେ ସମସ୍ତ ଛାତ୍ରଛାତ୍ରୀମାନେ ମିଶି ରାଜବୀର ପାଇଁ ଫଣ୍ଡ ରାଇଜ୍ କରିଥିଲୁ, ସେତେବେଳେ ମଧ୍ୟ ଆମେ ଆଶା ରଖିଥିଲୁ କି ରାଜବୀର ସୁସ୍ଥ ହେଇଯାଉ, ଯାହା ବି ହେଲେ ଆମର ସେ ଓଡ଼ିଶାର ଗୋଟେ ପୁଅ। ତେଣୁ ବର୍ତ୍ତମାନ ସମୟର ଆହ୍ୱାନ ଏଇଆ କି ଗଣମାଧ୍ୟମ ମୁଖ୍ୟ ଭୂମିକା ନେଇ ସତକୁ ସାମ୍ନାକୁ ଆଣୁ ଏବଂ ଯଦି ସେ ପିଲା ବାସ୍ତବିକ ଚିକିତ୍ସିତ ହେବା ପାଇଁ ସେତିକି ଟଙ୍କାର ଆବଶ୍ୟକତା ଅଛି, ପୁଣି ଓଡ଼ିଶାବାସୀମାନେ ନିଜର ବଦାନ୍ୟତା ପ୍ରଦର୍ଶନ କରି ଆଉ ଥରେ ହାତ ବଢ଼ାନ୍ତୁ ଏବଂ ରାଜବୀର ସୁସ୍ଥ ପାଇଁ ସମସ୍ତେ କାମନା କରନ୍ତୁ।
Vaijaram IAS Academy is here for you, exclusively for civil services examinations for both IAS and OAS. Build your career under the guidance of Delhi's best faculty. Join today and be unbeatable. Vaijaram IAS Academy, Acharya Vihar, Bhubaneswar.